ନିଶାସକ୍ତ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଯାଇଛି ଜଣଙ୍କର ଜୀବନ। ଏବେ ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ ସହାୟତା ଦାବି କରି ରାଜ୍ୟ ରାଜପଥ କରିଛନ୍ତି ଅବରୋଧ। ଏଭଳି ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଙ୍କିଗଡ଼ଠାରେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ମୃତ ବ୍ୟକ୍ତିଙ୍କ ନାମ କୈଳାସ ବେହେରା ବୋଲି ଜଣାପଡ଼ିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ଶବ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଘଟାଇଥିବା ମିନି ଟ୍ରକ୍ ନମ୍ବର ହେଉଛି OD 05 W 7558 ହୋଇଥିବା ବେଳେ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ଏହାର କାରଣ ହେଲା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଓ ଚୋରା ନାଲି ମୋରମ ଚାଲାଣ ଯିବା ହେତୁ ରାସ୍ତାରେ ପଡ଼ି ଦୁର୍ଘଟଣା ଘଟୁଛି। ପୁଲିସ ଓ ପ୍ରଶାସନର ନିଷ୍କ୍ରିୟତା ମନୋଭାବ ଯୋଗୁଁ ଏଭଳି ଘଟୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।